ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଗଣନା ପୁସ୍ତକ 14 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମିସରକୁ ଫେରିଯାଅ। ଶାସ୍ତ୍ରରେ ଏପରି ଲେଖା ଅଛି, ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିସର ଦେଶରେ ମରିଥାନ୍ତୁ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିସର ଦେଶରେ ମରିଥାନ୍ତୁ! ଆହା, ଆମ୍ଭେମାନେ ଯେବେ ଏଇ ପ୍ରାନ୍ତରରେ ମରିଥାନ୍ତୁ! ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼୍ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିସରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରେକ କହିଲେ, ଆସ, ଆମ୍ଭେମାନେ ଜଣକୁ ପ୍ରଧାନ କରି ମିସରକୁ ଫେରିଯାଉ। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମ୍ଭମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ, କିଅବା ସେଇ ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚା ଗଲାଣି। ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ। ମାତ୍ର ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥରରେ ମାରିବାକୁ କହିଲେ। ସେତେବେଳେ ସଦାପ୍ରଭୁଙ୍କର ପ୍ରତାପ ସମାଗମ ତମ୍ବୁରେ ଇସ୍ରାଏଲର ସମସ୍ତ ସନ୍ତାନ ପ୍ରତି ପ୍ରକାଶିତ ହେଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଗୁପ୍ତଚରମାନଙ୍କର ନିରାଶଜନକ ଖବର ଶୁଣିବା ପରେ ଲୋକମାନେ ରାତିସାରା କାନ୍ଦିଲେ ଏବଂ ମୋଶା ଏବଂ ହାରୋଣଙ୍କୁ ବିରକ୍ତ କଲେ। ସେମାନେ ଏକ ନୂତନ ନେତା ସ୍ଥାପନ କଲେ, ଯିଏ ସେମାନଙ୍କୁ ମିସରକୁ ଫେରାଇ ଆଣିବାକୁ ଇଚ୍ଛୁକ ଥିଲେ ଏବଂ ବିଦ୍ରୋହ କରିବାକୁ ଚେଷ୍ଟା କରିଥିଲେ। ମୋଶା, ହାରୋଣ ତଳେ ପଡ଼ି ରହିଲେ। ଯିହୋଶୂୟ ଏବଂ କାଲେବ ଆପଣା ଆପଣା ପୋଷାକ ଚିରିଲେ। ଯେଉଁମାନଙ୍କ ସହିତ ସେମାନେ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନେ ଲୋକମାନଙ୍କୁ ଈଶ୍ୱରଙ୍କ ଉପରେ ଭରସା କରିବାକୁ ଅନୁରୋଧ କଲେ। କିନ୍ତୁ ଲୋକମାନେ ଉଦ୍ଦେଶ୍ୟ ଏବଂ ବିଶ୍ୱାସ ହରାଇଲେ ଓ ଶେଷରେ ଈଶ୍ୱର ଏଥିରେ ହସ୍ତକ୍ଷେପ କଲେ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ସବୁଠାରୁ ବଡ଼ ବିଷୟ ହେଲା ଭୟ। ଭୟ ଓ ଅସନ୍ତୋଷ କ୍ରୋଧର କାରଣ ହୋଇଥାଏ। ତୁମେ ଜଗତକୁ ଭୟ କରୁଅଛ କି? ଆସନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଯିଏ ଜଗତକୁ ସୃଷ୍ଟି କରିଅଛନ୍ତି, ଯିଏ ଜଗତକୁ ପରାସ୍ତ କରିଅଛନ୍ତି ଏବଂ ଯିଏ ଜଗତକୁ ଶାସନ କରନ୍ତି। ଆସନ୍ତୁ ନୀରବରେ ଧ୍ୟାନ କରିବା ଏବଂ ତାଙ୍କ ଉପରେ ଭରସା ପାଇଁ ପ୍ରାର୍ଥନା କରିବା, ଯାହାଦ୍ୱାରା ଆମେ ଆମର ଭୟ ଦ୍ୱାରା ପରାଜିତ ନ ହେବା ଏବଂ ବିରକ୍ତି ଓ ଅନୁତାପ ସହିତ ଆମ ଜୀବନକୁ ନଷ୍ଟ ନ କରିବା। ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା କରୁ ଏବଂ ତାଙ୍କ ପ୍ରେମରେ ବିଶ୍ୱାସ କରୁ, ତେବେ ଆମେ ଭୟଭୀତ ହେବୁ ନାହିଁ। ପ୍ରେମ ଭୟ ଦୂର କରେ, ଯୋହନ 4 ଅଧ୍ୟାୟ 18 ପଦ କୁହେ। ଯିହୋଶୂୟ ସେଇଥିପାଇଁ କିଣାନକୁ ଭୟ କଲେ ନାହିଁ, କ୍ରୋଧିତ ଜନତାକୁ ଭୟ କଲେ ନାହିଁ। ତୁମେ ନିକଟ ଅତୀତରେ ପ୍ରେମରେ ସାହସର ସହିତ କଥାବାର୍ତ୍ତା କରି କାର୍ଯ୍ୟ କରିଅଛ କି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଯେ ପ୍ରକାର ଆମ୍ଭେମାନେ ଆପଣଙ୍କ ସହିତ ଆଉ ଆପଣଙ୍କ ଉପରେ ବିଶ୍ୱାସ ଭରସା କରି ଆଗାମୀ ଦିନଗୁଡ଼ିକ ଯେ ପ୍ରକାର ଆପଣଙ୍କ ସାହାଯ୍ୟରେ ବଞ୍ଚିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।